ଗାଁରେ ଲଙ୍କାକାଣ୍ଡ। କାହା ଘର ଜଳୁଛି ତ କାହାର ବାଇକ୍ ଜଳୁଛି। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ। ଜୀବନ ବିକଳରେ ଅନେକ ଲୋକ ନିଜ ପିଲାଛୁଆଙ୍କୁ ଧରି ଗାଁ ଛାଡ଼ି ପଳାଇଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗାଁରେ ଚାରିଆଡ଼େ ପୋଲିସ ଛାଉଣି। ମାଲକାନଗିରି MV 26 ଗାଁରେ ଲାଗୁ ହୋଇଛି ବିଏନ୍ଏସ୍ 163। ଗାଁରେ 4 ଦିନ ବନ୍ଦ ରହିବ ସ୍କୁଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ବିଏସ୍ଏଫ୍ ଯବାନ ଏବଂ ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। 2000ରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଥାନା ଅନ୍ତର୍ଗତ ରାଖାଲଗୁଡା ଏବଂ MV 26 ଦୁଇ ଗାଁ ମଧ୍ୟରେ ଉତ୍ତେଜନା। ଗାଁ ସାରା ଲାଗିଛି ନିଆଁ। କାହା ଘରର ଝରକା ଭାଙ୍ଗିଛି ତ ଆଉ କାହାର ଆଜବେଷ୍ଟ ଭାଙ୍ଗିଛି। ଘରେ ଥିବା ମୋଟର ସାଇକେଲ ମଧ୍ୟ ଭାଙ୍ଗି ନଷ୍ଟ। ପୋଲିସ ବି ଭୟରେ କିଛି ସମୟ ପାଇଁ ଘଟଣାସ୍ଥଳରୁ ଚାଲି ଯାଇଥିଲେ। କହି ରଖୁଛୁ, ଗତ ସୋମବାର ଦିନ ମୁଣ୍ଡବିହୀନ ମୃତଦେହ ନଦୀରୁ ମିଳିବା ପରେ ଚାପା ଉତ୍ତେଜନା ଲାଗି ରହିଛି ଏହି ଦୁଇ ଗାଁରେ। ଓଡ୍ରାଫ୍ ଟିମ୍, ବିଏସ୍ଏଫ୍, ମାଲକାନଗିରି ପୋଲିସ 24 ଘଣ୍ଟା ଆଲର୍ଟରେ ରହିଛନ୍ତି। ଉଭୟ ଦୁଇ ଗାଁ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମାଲକାନଗିରି ଏସ୍ପି କହିଛନ୍ତି।
ଏବେ ସିଚୁଏସନ୍ ପୁରା ନର୍ମାଲ ଅଛି और ଆମେ police, collector, SP, collector, additional SP, ସମସ୍ତେ ସିନିୟର ଅଫିସର ଏ ସ୍ପଟ୍ରେ ଅଛି। ବିଏସ୍ଏଫ୍ ଫୋର୍ସ ବି ଅଛି। ସିଚୁଏସନ୍ ପୁରା ନର୍ମାଲ ଅଛି ଏବେ MH 26 ଗାଁରେ और ଆକ୍ୟୁଜ୍ ବି ଆମେ ଧରିଛୁ ସଦର PS କେସ୍ରେ और ଓଡ୍ରାଫ୍ और ସମସ୍ତ ଫାୟାର ସର୍ଭିସ୍ ବି ଅଛି।
MV 26 ଗାଁ ଏବେ ଲୋକଶୂନ୍ୟ। ଜୀବନ ବିକଳରେ ଗାଁ ଛାଡୁଛନ୍ତି ଲୋକେ। ଗାଁରେ ପୋଲିସ ପଇଁତରା ମାରୁଛି। ତେବେ ଗାଁରେ ବର୍ତ୍ତମାନ ସ୍ଥିତି ସ୍ଥିର ଅଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।